ରାଜ୍ୟରେ ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହୋଇଛି। ରାଜ୍ୟରେ 24 ଘଣ୍ଟାରେ ଆଉ 113 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 15 ଆକ୍ରାନ୍ତ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 65 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,441କୁ ବୃଦ୍ଧି ପାଇଛି। ତ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଇଏ କୋଉଠି ନା କୋଉଠି ଚିନ୍ତାର ବିଷୟ ହୋଇପାରେ। ରାଜ୍ୟରେ ନୂତନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହୋଇଛି। ରାଜ୍ୟରେ 24 ଘଣ୍ଟାରେ ଆଉ 113 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗରୁ 15 ଆକ୍ରାନ୍ତ ଅଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 65 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,89,441କୁ ବୃଦ୍ଧି ପାଇଛି। ଫେଷ୍ଟିଭ୍ ସିଜନ୍ ରହିଛି ଏବଂ ଏ ସମୟରେ ଏବଂ ତା ସହିତ ଯେହେତୁ ବର୍ତ୍ତମାନ ବର୍ଷା ସମୟ ମଧ୍ୟ ଆରମ୍ଭ ହେଲାଣି, ଯଦି କରୋନା ସଂକ୍ରମଣ ପିକ୍ ହୁଏ ବା ବଢ଼େ ତାହେଲେ ଚିନ୍ତା ବଢ଼ିପାରେ। ଯେହେତୁ ଦେଶରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ମୁମ୍ବାଇ କିମ୍ବା ବାଙ୍ଗାଲୋର ଭଳି କିଛି କିଛି ସହରରେ ମଧ୍ୟ ଏ ସଂକ୍ରମିତଙ୍କ ସଂଖ୍ୟା ଅଧିକା ରହିଛି, ସେପଟେ ରାଜ୍ୟରେ ମଧ୍ୟ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଚିନ୍ତାର ବିଷୟ ହୋଇଛି। ବାବଦରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ପୁଣି ଥରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଇଏ କ'ଣ ସଂକେତ ପ୍ରକୃତରେ? କ'ଣ ଆଗକୁ ପୁଣି ଥରେ ଆମକୁ ଆଉ ଏକ ବିପଦକୁ ସାମ୍ନା କରିବାକୁ ପଡ଼ିବ କି?
ଦେଖନ୍ତୁ, ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ଭାରତର ବି ବହୁତ ଜାଗାରେ କେସେସ୍ ବଢୁଛି। ଆଉ କେସେସ୍ ବଢିବା ସବୁବେଳେ ନିହାତି ଭାବେ ଗୋଟେ ଚିନ୍ତାଜନକ ଜିନିଷ। ପର୍ଟିକୁଲାରଲି ଯେତେବେଳେ ଆମ ରଥଯାତ୍ରା ପାଇଁ ଆମେ ସଜବାଜ ହଉଛେ ଆଉ ବହୁତ ଗୁଡେ ବଡ ଭିଡର ଆମେ ଆଶା କରୁଛେ, ସେଇ ଟାଇମରେ କେସେସ୍ ବଢିବା ନିହାତି ଭାବେ କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ଆମ ପାଇଁ ବଜାଉଛି। ଆମ ସମସ୍ତଙ୍କୁ ବ୍ୟକ୍ତିଗତ ସ୍ତରରେ ନିହାତି ଭାବେ ଆ ପାଇଁ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ଯଦିଓ ଏଇଟା ଫୋର୍ଥ ୱେଭ୍ ଆଡକୁ ଯିବ କି ନାହିଁ କି କେତେ ପରିମାଣରେ ଏଇଟା ବଢିବ, ତାକୁ ବର୍ତ୍ତମାନ ଆକଳନ କରିବା କଷ୍ଟ, କାରଣ ବହୁତ ଗୁଡେ ଫ୍ୟାକ୍ଟର ତା ଉପରେ ଡିପେଣ୍ଡ କରୁଛି। ଭ୍ୟାକ୍ସିନେସନ ହଉ ବା ଆପଣଙ୍କର ଇଣ୍ଡିଭିଜୁଆଲ ଲେଭେଲରେ ଇମ୍ୟୁନିଟି ହଉ, ହର୍ଡ ଇମ୍ୟୁନିଟି ହଉ। କିନ୍ତୁ ନିହାତି ଭାବେ କରୋନା ରହିଛି ଆଉ ବର୍ତ୍ତମାନ ବି ଏଇଟା ସ୍ପ୍ରେଡ କରୁଛି ଗୋଟେ ଲୋ ଲେଭେଲରେ। ତେଣୁ ଆମ ସମସ୍ତଙ୍କୁ ଟିକେ ସାବଧାନ ହେଇକି ଆକୁ ଅବଜର୍ଭ କରିବାକୁ ପଡିବ କି ଆଗାମୀ ଦିନରେ ଏଇଟା କେମିତି ରୂପ ନଉଛି ଆଉ ଏଇଟା କେତେ ବିସ୍ଫୋରକ ରୂପ ନଉଛି।
ଡକ୍ଟର ପରିଡ଼ା, ଯଦି ଦେଖିବା ଟେଷ୍ଟିଂ ଧୀରେ ଧୀରେ ବର୍ତ୍ତମାନ କମିଯାଇଛି, ଯେହେତୁ ସଂକ୍ରମଣ ଅଧିକା ନଥିଲା ତେଣୁ ଟେଷ୍ଟିଂ ବି ଅଧିକା ହେଉନାହିଁ। ତେଣୁ ଆମେ କହିପାରିବା ସଂଖ୍ୟା ଅଧିକା ହୋଇପାରେ ଯଦି ଟେଷ୍ଟିଂ ବଢ଼ାଯାଏ?
ନିଶ୍ଚିନ୍ତ ଭାବେ, କାରଣ ପ୍ରଥମରୁ ଆମେ ଜାଣିଛେ ଯେ ଟେଷ୍ଟିଂ କେତେ ହଉଛି ଆଉ ତାର କେତେ ପରସେଣ୍ଟ ଲୋକ ପଜିଟିଭ ଆସୁଛନ୍ତି, କୋଉଠି ନା କୋଉଠି ସେଇଟା ଡିପେଣ୍ଡ କରୁଛି କି ଆଗକୁ ଏଇ ଯୋଉ କର୍ଭଟା କେମିତି ଯିବ ଆଉ କେତେ। କାରଣ ଆମେ ଯଦି ଆମର ବାସ୍ତବ ରୂପ ଯୋଉଟା ଅଛି କି କେତେ ଲୋକଙ୍କୁ ଆକ୍ଚୁଆଲ ହେଇଛି, ତାଙ୍କୁ ଯଦି ଆମେ ଟେଷ୍ଟିଂ ନ କରି ନ ଧରି ପାରିବା, ତାହେଲେ ଆର ସ୍ପ୍ରେଡକୁ ରୋକିବା କଷ୍ଟ ହେଇଯିବ। ତେଣୁ ନିହାତି ଭାବେ ବର୍ତ୍ତମାନ ଯେତେବେଳେ କେସେସ୍ ବଢିଲାଣି, ନିହାତି ଭାବେ ଆମକୁ ଟେଷ୍ଟିଂ ବି ବଢେଇବାକୁ ପଡିବ। ଆଉ ଥରେ ଟେଷ୍ଟିଂ ଫୁଲ ଫ୍ଲେଜେଡଲି ହେଲେ ଆମେ ଜାଣିପାରିବା ଆକ୍ଚୁଆଲି ଯୋଉ ଥଣ୍ଡା କାଶ ହେଇକି ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି, ତ ତାଙ୍କ ଭିତରୁ କେତେ ଜଣଙ୍କୁ ଆକ୍ଚୁଆଲି କରୋନା ପଜିଟିଭ ଅଛି ଆଉ କେତେ ଜଣ ଅଲଗା ଫ୍ଲୁ ଜନିତ ଭୂତାଣୁ ଯୋଗୁଁ ଆଫେକ୍ଟେଡ ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆପଣଙ୍କ ସମସ୍ତ ଆଲୋଚନା ପାଇଁ। କୋଭିଡ ସଂକ୍ରମଣ ଧୀରେ ଧୀରେ ରାଜ୍ୟରେ ପୁଣି ବଢ଼ିବା ଏବଂ ଇଏ ପୁଣି ଫେଷ୍ଟିଭ ସମୟରେ, ରଥଯାତ୍ରା ସମୟରେ କୋଉଠି ନା କୋଉଠି ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହୋଇପାରେ।